ଜୟ ଜଗନ୍ନାଥ। ଆପଣଙ୍କୁ କୃଷ୍ଣ ଦହିବରା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଜାଗାକୁ ଆସିଛୁ, ଗୋଟେ ଆଶ୍ରମକୁ ଆସିଛୁ ଆଉ ବହୁତ ସୁନ୍ଦର ଆଶ୍ରମ। ଆପଣ ଭିତରକୁ ଗଲେ ଜାଣିପାରିବେ କେତେ ସୁନ୍ଦର ଆଶ୍ରମ ଆଉ କେତେ ଶାନ୍ତ ପରିବେଶ। ଦେଖନ୍ତୁ, ଆପଣ ଯେବେ ବି ଆସିବେ, ଏଇପଟ ରାସ୍ତାରେ ଆପଣ ଆସିବେ। ରାସ୍ତାର ବାଁ ବାଁ ସାଇଡ଼୍ରେ ଅଛି ଆଶ୍ରମଟି। ଆପଣ ଆସିକି ଭିତରକୁ ଯାଇପାରିବେ। ଏଇଟା ହେଉଛି ଆଶ୍ରମର ଗେଟ୍ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଆଶ୍ରମର ଗେଟ୍ ଅଛି, ମୁଖ୍ୟ ଦ୍ୱାର ଅଛି। ବାବା ବି ଏଠି ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ଆମେ ଏବେ ତ ଭିତରେ, ଆଶ୍ରମ ଭିତରେ ବସି ସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଏଇ ଜାଗାଟି ପୁରା 3 ଏକର ଜାଗା ଅଛି, ପୁରା ଟୋଟାଲ ଅଛି। ଆଉ ବାବା ଜଣେ ଅଛନ୍ତି, ସେ ଆମକୁ କହୁଥିଲେ ଟିକେ ଟିକେ, ଆମେ ତାଙ୍କଠୁ କିଛି ଜାଣିବାକୁ ପାଇଲୁ ଯେ ଏଇଟା 3 ଏକର ଜାଗାରେ ହେଇଛି। ସେ ଗଛ ଯେତେ ସବୁ ଲାଗିଛି, ସେ ସବୁ ଲଗେଇଛନ୍ତି, ନିଜ ହାତରେ ସବୁ ଲଗେଇଛନ୍ତି। ତାଙ୍କର ଗୋଟେ ଇଚ୍ଛା ଥିଲା, ସେ କହୁଥିଲେ, କହିଲେ ବାହାରୁ ସବୁ ପିଲାମାନେ ଆସିକି, ଓଡ଼ିଶାରେ ଯେତେ ବାହାରୁ ସବୁ ପିଲା ଅଛନ୍ତି, ଆସିକି ଏଠି ଗୋଟେ ସ୍କୁଲ କରିଥାନ୍ତେ ଆଉ ପିଲାମାନେ ଆସିକି ଏଠି ପଢ଼ିଥାନ୍ତେ। ଆମକୁ କହୁଥିଲେ ସେ ବିଷୟରେ। ଦେଖନ୍ତୁ, ଆମ ଗଛଟି କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି।
ପୁଅ, ଭଲ ଲାଗୁଛି? ହେଁ, ଭଲ ଲାଗୁଛି?
ଭଲ ଲାଗୁଛି। ବଉଳ ଗଛ ବି ଦି ଦିଟା, ସବୁ ଦି ଦିଟା ଲାଗିଛି। କେତେ ସୁନ୍ଦର ଦେଖାଯାଉଛି ବଉଳ ଗଛ।
ବଉଳରେ ଫଳ ବି ଆସିଛି।
ବଉଳରେ ବି ଫଳ ବି ଆସିଛି, ଦେଖନ୍ତୁ।
ପୁଅ, ବଉଳ ଖାଇବୁ? ହେଁ, ଖା ଗୋଟେ।
ଦେଖନ୍ତୁ, ଜାଗାଟି କେତେ ସୁନ୍ଦର ହେଇଛି। ଚାରିପଟେ ପୁରା ବଉଳ ଗଛ ଲାଗିଛି ଆଉ ମଝି ସେଣ୍ଟରରେ ପୁରା ଲାଗିଛି ଲିମ୍ବ ଗଛ ଲାଗିଛି। ବାବାଙ୍କର ଇଚ୍ଛା ଥିଲା ଯେ ଯେଉଁ ପିଲା ସବୁ ଆସିବେ ପଢ଼ିବା ପାଇଁ, ଏଠି ଖୋଲାରେ ବସିକି ପଢ଼ିବେ ଆଉ ଶାନ୍ତ ପରିବେଶ ପୁରା ଏଇଠି, ଶାନ୍ତରେ ବସିକି ପଢ଼ିପାରିବେ, ଭଲ ମନ ଲଗେଇକି ପାଠ ପଢ଼ିପାରିବେ, ସେଥିପାଇଁ ସେ ବନେଇଥିଲେ। ଦେଖନ୍ତୁ, ବଉଳ କୋଳି ତୋଳି ମୁଁ ଖାଉଛି। କଷା ଲାଗୁଛି, କିନ୍ତୁ ଭଲ ବି ଲାଗୁଛି। ଆଶ୍ରମଟି ବହୁତ ବହୁତ ଭଲ ଲାଗୁଛି, ବହୁତ ଶାନ୍ତ ପରିବେଶ ପୁରା ଭଲ ଲାଗୁଛି। ଯଦି ଆପଣଙ୍କ ମନ କେବେ ଟିକେ ଭଲ ଲାଗୁନଥିବ, ତାହେଲେ ଆସିକି ଆପଣ ବୁଲିକି ଯାଇପାରିବେ, ବହୁତ ବଢ଼ିଆ ଲାଗିବ। ଆମ ଘରେ ଗୋଟେ ଛୋଟ ଅଶୋକ ଗଛ ଥିଲା, ପୁରୁଣା ଘରେ ତ ଦେଖିଥିବେ। ଦେଖନ୍ତୁ, ବାବା ଲଗେଇଛନ୍ତି, କେତେ ବଡ଼ ବଡ଼ ସବୁ ଗଛ ହେଇଛି ଅଶୋକ ଗଛ। ଦେଖନ୍ତୁ, ଏଇଟା କେଉଁ ଗଛ ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟରେ ନା ଲେଖିବେ। ଆଶ୍ରମ ଭିତରେ ବହୁତ ଗୁଡ଼ିଏ ଲେମ୍ବୁ ଗଛ ବି ଲାଗିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ସେ ଗୋଟେ କୂଅଟେ ବଡ଼, ବହୁତ ବଡ଼ କୂଅ ଅଛି। କୂଅ ଚାରିପଟରେ ବହୁତ ଗୁଡ଼ିଏ ଲେମ୍ବୁ ଗଛ ଲାଗିଛି। ଏ ଲେମ୍ବୁଟି ବହୁତ ମିଠା, ମାନେ ମିଠା ଲେମ୍ବୁ ତ ଖଟା ରହେ, କିନ୍ତୁ ଟିକେ ମିଠା ବି ଲାଗେ। ଆଉ ଦେଖନ୍ତୁ, କେତେ ବଡ଼ କୂଅ ହେଇଛି, ବହୁତ ବଡ଼ କୂଅଟେ ହେଇଛି। ଭିତରେ ବି ମାଛ କଇଁଛ ବି ଅଛନ୍ତି।
ଭିତରେ ସଜନା ଗଛ ବି ଲାଗିଛି। ଚାଲନ୍ତୁ ଏବେ ବାବାଙ୍କୁ ପଚାରିବା, ସେ କେମିତି ଏଠିକି ଆସିଲେ, କେମିତି କ'ଣ ସବୁ ଗଛ କେମିତି ଲଗେଇଲେ, କୂଅ ଖୋଳିଲେ, କେମିତି ସବୁ କ'ଣ କ'ଣ କରିଛନ୍ତି, ଆମେ ତାଙ୍କଠୁ ଜାଣିବା। ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି?
37 ବର୍ଷ ହେଲା।
37 ବର୍ଷ ଏଠିକି ହେଇଗଲା। ଆସିଲା ପରେ ଆପଣ କୂଅ ଖୋଳେଇକି ତାପରେ?
ହଁ, ଏଠି ବହୁତ ପରିଶ୍ରମ କରିଛି। ଏଇ ମାଟିରେ, ଏଇ ଖାଲି ମାଟିରେ ଏଠି ଗୋଟେ ଘାସ ବି ଉଠୁନଥିଲା। ଏ ଯେଉଁ ଯେତେ ଗଛ ଦେଖୁଛନ୍ତି, ସବୁ ଏତେ ଏତେ ଓସାର, ଏତେ ଏତେ ହେଇଛି। ଇଏ ସେ ଗାଁର ଗୋଟେ 100 ବର୍ଷ ପୋଖରୀର ଏଠିକି ଆସିଛି 64 ଟ୍ରିପ୍ ମାଟି। ଏଇ ଗାତ ଗୁଡ଼ିକରେ ସବୁ ପଶିଛି। ପଶିକିରି ସେ ଯେଉଁ ମାଟି ଆସିଥିଲା, ସେ ପୋଖରୀ ମାଟି, ଖତ, ମଇଁଷି ଖତ ତା ଭିତରେ ପଶିଛି। ପଶିକିରି ଏଥିରେ ଗୋଟିଏ ଗୋଟିଏ ଗଛ ଲାଗିଛି। ଏସବୁ ମୋ ହାତ ଲଗା ଗଛ।
ଆପଣ ଏଠିକି ଏକା ଆସିଥିଲେ ନା ଆଉ କିଏ ଆସିଥିଲେ?
ମୁଁ ଏକା ଆସିଥିଲି।
ଏକା ଆସିଥିଲେ।
ବଡ଼ ଆଶା ଥିଲା ଯେ ଗୋଟେ ଏଠି ସ୍କୁଲ କରିବି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିକ୍ଷାର୍ଥୀମାନେ ଆସିକି ସେ ସ୍କୁଲରେ ପଢ଼ିବେ। ଆଉ ଏମିତି ଗୋଟେ ବଡ଼ ଆଶା ନେଇକିରି ଆସିଥିଲି, କିନ୍ତୁ ଗାଁର କୌଣସି ସହଯୋଗ ପାଇଲିନି। ତେଣୁ ଆଉ କିଛି କରିପାରିଲିନି। ଆଉ ଦେଖୁନାହାନ୍ତି କେତେ ସବୁ ବଉଳ ଗଛ, ଖାଲି ବଉଳ ଗଛ ମୁଁ ଲଗେଇଥିଲି। ଆଉ ଏଇଟା ଗୋଟେ ବଡ଼, ଏଇଟା କ'ଣ, ଲେମ୍ବୁ ବଗିଚା କରିଥିଲି, ବିରାଟ ବଗିଚା। ସେଇ ଗଛ ହେଉଛି ଗଛ।
ଆମେ ଶୁଣିଛୁ ଏପଟେ କ'ଣ ମିଠା ଲେମ୍ବୁ ମିଳେ ବୋଲି। ମିଠା ଲେମ୍ବୁ, ଲେମ୍ବୁଟା ମିଠା ନା କ'ଣ?
ସେ ମରିଗଲା। ବହୁତ ସୁସ୍ୱାଦୁ ଲେମ୍ବୁ ସବୁ, ସେ ମରିଗଲା ଏସବୁ ଗଛ। ଆଉ କ'ଣ, ଏଇ ବୟସରେ ଆସିକିରି ହେଲା 76 77 ବର୍ଷ, କୁଆଡ଼େ ଶେଷ ବୟସରେ ଯିବି, ତେଣୁ ଏଠି ରହିଛି। ଆଉ ମୁଁ ଅନ୍ନ ଖାଉନାହିଁ, କେବଳ ରୁଟି ଖାଉଛି। ମୁଁ ଡାଇବେଟିସ୍ ପେସେଣ୍ଟ। ତେଣୁ ଏମିତି।
ଦେଖନ୍ତୁ, ବାବା ଏଠି ଏକୁଟିଆ ରହୁଛନ୍ତି ଆଉ ସେ ଘର ଫର ସବୁ ବନେଇଛନ୍ତି। ସେ ଯେଉଁ ଯେତେ ସବୁ ଘର ବି ହେଇଛି, ସେ ସବୁ ବନେଇଛନ୍ତି। ଆଉ ଯାହା ବି ଏଠି ଯେଉଁ ସୁବିଧା ଅଛି, ସେ ସବୁ କରିଛନ୍ତି।
ଏଠି 9-10 ବସ୍ତା ବଖରା ଘର କରି, 9-10 ବଖରା ଘର କରିକି ଭାବିଥିଲି ଏଠି ଗାଁ ବାଲା କିଛି ସହଯୋଗ କରିବେ। ଗାଁ ବାଲା 5 ପଇସା ସହଯୋଗ କରିବେନି।
ଆପଣମାନେ ଯଦି ଚାହିଁବେ, ତାହେଲେ ବାବାଙ୍କୁ ଆସିକି ସାହାଯ୍ୟ କରିପାରିବେ। ଆଉ ଏଠିକି ଆସନ୍ତୁ, ବାବାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ସେ ଆଉ କିଛି ଜାଗାର ଇମ୍ପ୍ରୁଭ୍ ଯେମିତି କରିପାରିବେ।
ବହୁତ କାମ ହେଇପାରିଥାନ୍ତା। ମୋର ଚାରିଆଡ଼େ ବହୁତ ପରିଚିତ ଲୋକ ଅଛନ୍ତି, ବହୁତ ଇଏ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଏଠି ହେଇପାରିଥାନ୍ତା ବହୁତ କାମ। ହେଲେ ଏତେ ଗୋଟେ କଥା, କଳଥୁଆ ଅଞ୍ଚଳ, ଏଇ ଅଞ୍ଚଳ ଏମାନେ କିଛି ସାହାଯ୍ୟ କରିବେ ନାହିଁ କି କରିନାହାନ୍ତି। ତେଣୁ ହେରା କାହିଁକି କହିବି? କହିଲେ କୂଳ କୁଟୁମ୍ବକୁ ଲାଗେ, ନ କହିଲେ କୂଳ ଭାସି ଯାଉଛି। କୂଳ ଭାସି ଯାଉ ପଛିକା, କିନ୍ତୁ
ନିଜ କାମ କରି ଚାଲିବ ଆଉ।
ହଁ।
ଦେଖନ୍ତୁ, ଏଇଟା ଗୁଆ ଗଛ ବି ଲାଗିଛି। ଦେଖନ୍ତୁ, ଗୁଆ ବି ହେଇଛି। ଦେଖନ୍ତୁ, ସବୁ ପ୍ରକାର ଗଛ ଏଠି ଲାଗିଛି, ମାନେ ସବୁ ବିଭିନ୍ନ ପ୍ରକାରର ଗଛ ଏଠି ସବୁ ଲାଗିଛି। ଦେଖନ୍ତୁ, ନଡ଼ିଆ ଗଛ ବି ଲାଗିଛି ସେପଟେ, ନଡ଼ିଆ ଗଛ ବି ଅଛି। ବହୁତ ପ୍ରକାର ଆମ୍ବ ଗଛ ବି ଲାଗିଛି। ବଉଳ ଗଛ ଆପଣ ଦେଖିଲେ, ଲେମ୍ବୁ ଗଛ ଦେଖିଲେ, ସଜନା ଗଛ, ଫୁଲ ଗଛ ବି ବହୁତ ପ୍ରକାରର ଅଛି। ଏପଟେ କିଛି ଫୁଲ ଗଛ ଅଛି। ସବୁ ଏବେ ଖରା ହେଲେ ଷ୍ଟାର୍ଟ ହେଇଗଲାଣି ତ ସେଥିପାଇଁ କିଛି ଗଛ ସବୁ ମରିଗଲାଣି, ଫୁଲ ଗଛ।
ଏଠି ରହିଥିଲି ଗୋଟେ କରିକି ଚାରି ଘର।
ଦେଖନ୍ତୁ, ଏଇଟା କାଠ ବି ରଖା ହେଇଛି। ଏଇଟା ଆଗରୁ ରୋଷେଇ ବି ହେଉଥିଲା, ରୋଷେଇ ହେଇକି ବାହାରକୁ ପାର୍ସଲ ବି ହେଉଥିଲା, ପ୍ୟାକିଂ କରିକି ବାହାରକୁ ପାର୍ସଲ ବି ହେଉଥିଲା।
ଏଇଠି ଦେଖୁନାହାନ୍ତି। ଛାତିଏ ଉଚ୍ଚାରେ କାଠ ଅଛି ଏଇଠି।
ଏବେ ସେ ରୋଷେଇ ଫୋଷେଇ ବନ୍ଦ ହେଇଯାଇଛି। ଆଉ ଜଣେ ବାବା ରହୁଥିଲେ, ସେ ଏବେ ଏଠି ରହୁନାହାନ୍ତି, ଅଲଗା ଆଡ଼େ ରହୁଛନ୍ତି। ବାବା ତ ଏକୁଟିଆ ରହୁଛନ୍ତି, ସେଥିପାଇଁ ସେ ବୁଝିପାରୁନାହାନ୍ତି ଏବେ କିଛି। ଆଉ ଦେଖନ୍ତୁ, ଏଠି ଯଜ୍ଞ ବି ହୁଏ।
ଏଟା ବହୁତ ନୀତି ନିୟମରେ ମୁଁ ରହିଛି।
ମିଟିଂ, ଯଜ୍ଞ ଏଠି ସବୁ ହୁଏ। ବାହାରୁ ବି ଆସନ୍ତି ଲୋକମାନେ, ଆସିକି ଏଠି ମିଟିଂ କରନ୍ତି, ଯଜ୍ଞ ବି କରନ୍ତି ବାବାମାନେ। ବାବାଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଜଣେ ଭଲ ଲେଖକ ବା କବି, ଆଉ ଇସ୍କନ ତରଫରୁ ସେ କିଛି କିଛି ମାନେ ପୁରସ୍କାର ପାଇ ସମ୍ମାନ ପାଇଛନ୍ତି।
ସମ୍ମାନ।
ତ ପଚାରିବା ତାଙ୍କୁ କ'ଣ କ'ଣ କେମିତି ସମ୍ମାନ କ'ଣ ପାଇଛନ୍ତି କ'ଣ।
ମଲା କାଲି ଯିବି ନା ତ ବେଶୀ କଥା କହୁଛ।
ମୁଁ ଇସ୍କନ ତରଫରୁ କୁମୁଦ କବି ସମ୍ମାନରେ ସମ୍ମାନିତ ହେଇଛି। ମୁଁ ଇସ୍କନରେ ଯେତେ ନାଟକ ଓଡ଼ିଶାରେ ସବୁ ନାଟକ ମୁଁ ଲେଖିଛି। ଆଉ ଇସ୍କନ ଯେତେ ଅଛି ଓଡ଼ିଶାରେ, ଯେତେ ଇସ୍କନ, ସବୁ ଇସ୍କନରେ ମୋ ନାଟକ ମଧ୍ୟ ଏପର୍ଯ୍ୟନ୍ତ ହେଉଛି।
ଆପଣଙ୍କ ନାଁଟା କ'ଣ କହିଥାନ୍ତେ?
ପ୍ରଭୁ କହୁଛନ୍ତି ତ୍ରିବିକ୍ରମ ଦାସ।
ତ୍ରିବିକ୍ରମ ଦାସ।
ତ୍ରିବିକ୍ରମ ଦାସ।
ତ୍ରିବିକ୍ରମ ଦାସ।
ତ୍ରିବିକ୍ରମ ଦାସ।
ଦାସ ପ୍ରଭୁ।
ଆମେ ଏବେ ବାବାଙ୍କ ଠାରୁ ବିଦାୟ ନେଇକି ସବୁ ଘରକୁ ବାହାରିବୁ।
ହଉ ହଉ ମା, ହରେ କୃଷ୍ଣ, ହରେ କୃଷ୍ଣ, ହରି ବୋଲ।
ଦେଖନ୍ତୁ, ଆମେ ଯେଉଁ ଆଶ୍ରମକୁ ଯାଇଥିଲୁ, ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଦେଖନ୍ତୁ, ଦୁଇ ପଟେ ପୁରା ଜଙ୍ଗଲ, ମଝିରେ ରାସ୍ତା ରହିଛି। ବହୁତ ଶାନ୍ତ ପରିବେଶ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଜୁ ଗଛ ହେଇଛି ରାସ୍ତାର ପୁରା ଦୁଇ ପଟେ କାଜୁ ଗଛ। ଦେଖନ୍ତୁ, ଦି ପଟେ ଯେହେତୁ ଗଛ ରହିଛି, ସେଥିରେ ଗଲାବେଳକୁ ଥଣ୍ଡା ଥଣ୍ଡା ବି ଲାଗୁଛି, ବହୁତ ମଜା ଲାଗୁଛି ନା ପୁଅ?